ଅଲମୋଷ୍ଟ ଯଦି ସୁଟ୍ ପିରିୟଡ଼ ମୁଁ ହିସାବ କରିବି, ଦେଢ଼ ବର୍ଷ ପରେ ମୁଁ ଫିଲ୍ମ କରୁଛି। ଦଶହରା ହିସାବ କରିବାକୁ ଗଲେ 3.5 ବର୍ଷ ପରେ ମୋ ରିଲିଜ୍ ହେଉଛି, ଦଶହରା ରିଲିଜ୍। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ଯେତିକି ଆଶା କରିଥିଲି ତାଠୁ ବେଶୀ ଭଲ ପାଇବା ଦେଲେ ମୋତେ, ତାଠୁ ବହୁତ ବେଶୀ ଭଲ ପାଇବା ମିଳିଲା ମୋତେ। ଓଡ଼ିଶା ସାରା ହାଉସଫୁଲ୍ ଯାଉଛି। ଆଉ ଏଇଟା ଦମନ ଗୋଟେ ପୁରା ଭିନ୍ନ ପ୍ରକାର ଫିଲ୍ମ ଥିଲା। ଏଇଟା ଗୋଟେ ଆଇମା ଗପକୁ ବେସ୍ କରିକି ଗୋଟେ ଫିକ୍ସନ୍, ଆଡ଼ଭେଞ୍ଚର, ମିଥିକାଲ କାହାଣୀକୁ ନେଇକି ଏଇଟା ବେସ୍ ହେଇଛି। ଆଶା ସବୁ ଫିଲ୍ମରୁ ଥାଏ, ଏଇ ଫିଲ୍ମରୁ ବି ଅଛି। ଆଉ ଯେତିକି ଆଶା କରିଥିଲି ତାଠୁ ବେଶୀ ଭଲ ଇନିସିଆଲ୍ସ ମିଳିଛି। ଆଉ 3 ମାସର, 3.5 ମାସ, 4 ମାସର ପ୍ରି ପ୍ରଡକ୍ସନ୍, 80 ଡେଜ୍ର ସୁଟ୍, ସେମ୍ 3.5 ମାସର post production, 100+ cast and crew ମାନଙ୍କର ପରିଶ୍ରମ ଆଉ ଗୋଟେ ସ୍ୱପ୍ନକୁ ନେଇକି ମିଶିକି କାମ କରିବା, ଏତେ ପରିଶ୍ରମ, ତାର ଫଳ ଆଜି ରେଜଲ୍ଟ ଦେଖାଉଛି। ଲୋକମାନଙ୍କ ଭଲ ପାଇବା ମିଳିଛି, ଦୁର୍ଗା ମାଆଙ୍କ ଆଶୀର୍ବାଦ ଆଉ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ। ଆଉ ବହୁତ ଖୁସି ଲାଗୁଛି। ସ୍କ୍ରିନ୍ରେ ଦେଖିଲା ବେଳକୁ ରେଜଲ୍ଟଟା ଯେତେବେଳେ ଫୁଟିକି ବାହାରିଛି, ବହୁତ ଖୁସି ଲାଗୁଛି। Thank you so much. ଏତିକି କହିବି ଯେ ତାଙ୍କମାନଙ୍କ ପାଇଁ ହିଁ ଆଜି ଯେଉଁଠି ବି ପହଞ୍ଚି, ଯାହା ବି କରୁଛି, ତାଙ୍କରିମାନଙ୍କ ପାଇଁ, ତାଙ୍କରି ଭଲ ପାଇବା ପାଇଁ ହିଁ ଆଜି 4 ବର୍ଷ ପରେ ବୋଧେ ଦଶହରାରେ ମୋର ଆଉ ଥରେ ରିଲିଜ୍ ହେଲା। କରୋନା ପରେ ଦଶହରା ମାହୋଲ ଏମିତି ହେଇନଥିଲା। ଦଶହରାରେ ପୁଣି ଥରେ ଗୋଲ୍ଡେନ୍ ଡେଜ୍ ଆର୍ ବ୍ୟାକ୍ କହିବାକୁ ଗଲେ। ତିନିଟା ଫିଲ୍ମ ଦଶହରା ରିଲିଜ୍ ହେଉଛି, ରାମ ଆସିବ, କଟକ ବି ଆସିବ, ମାଲିକ ବି ଆସି ସାରିଲାଣି। ସୋ ଆଗରୁ ଯେମିତି ଦଶହରା ମାହୋଲ ଥିଲା, ସେମିତି ଆଉ ଥରେ ହେଉଛି। ବୁଢ଼ା ହେଲିଣି, ବାପା ହେଲିଣି, ତ ନୂଆ କିଛି କରିବାକୁ ପଡ଼ିବ। ବୟସ ଅନୁସାରେ, ମ୍ୟାଚୁରିଟି ଅନୁସାରେ ସ୍କ୍ରିପ୍ଟ ବି ଚେଞ୍ଜ କରିବାକୁ ପଡ଼ିବ।
ଭାଇ, thank you.
ଆଜ୍ଞା, ଫିଲ୍ମ ପାଇଁ ଟେନସନ୍ ନଥାଏ, ଫିଲ୍ମ ପାଇଁ ସବୁବେଳେ ଆଶାବାଦୀ ଥାଏ।
ତ ଅନୁରୋଧ କରିବୁ, ସବୁ ଫ୍ୟାନ ମାନଙ୍କର ଇଚ୍ଛା କି ବାବୁଶାନ ମହାନ୍ତି ଟିକେ ଏଇ ଷ୍ଟେଜ ଉପରକୁ ଆସିବେ।
ମୁଁ ପରିଶ୍ରମ କରିଛି, ଆମ ଏଣ୍ଟାୟାର ଟିମ୍ ପରିଶ୍ରମ କରୁଛୁ।
ସମସ୍ତେ ଭାଇଙ୍କୁ ଅପେକ୍ଷା କରିଛନ୍ତି।
ଆମେ ହୋପଫୁଲ୍ ଅଛୁ ଯେ ଫିଲ୍ମ ଭଲ କରିବ ବୋଲି, କିନ୍ତୁ ହିଟ୍ ହେବ କି ଫ୍ଲପ୍ ହେବ ସେଇଟା ଦର୍ଶକମାନଙ୍କ ହାତରେ ଆଉ ସେଇଟା ଭଗବାନଙ୍କ ହାତରେ।
ଟିକେ ଭାଇ ଆସିବେ ଏଠି, ଆପଣ ଟିକେ ପାଖକୁ ଆସିବେ।